ନମସ୍କାର, ଜୟ ଜଗନ୍ନାଥ। ବାତ୍ୟା ଦାନା ଆସୁଛି, ସୁପର ସାଇକ୍ଲୋନ୍। ପବନ ବି ଜୋର ହେଉଛି, ଯେଉଁଟା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁ ଥିବ ଜିଲ୍ଲାମାନଙ୍କ ପବନ ଜୋର ହେଉଛି। ଆଉ ଲ୍ୟାଣ୍ଡଫଲ୍ କେଉଁଠି କରିବ ଜାଣିନି ତ ମୁଁ। ନ୍ୟୁଜ୍ ବାଲା ତ ବିଭିନ୍ନ ପ୍ରକାର ଜାଗା ଦେଖୁଛି, ଏଠି ଲ୍ୟାଣ୍ଡଫଲ୍, ସେଠି ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ମୁଁ ଏଇ ଜାଗାରେ କାହିଁ କହିବାକୁ ଚାହିଁବି, ଫନି ଟାଇମ୍ରେ ଏମିତି ଜଣେ ମୋ ଭାଇ, ସାନ ଭାଇ ହେବ, ଏମିତି ବାହାରେ ବୁଲିବାକୁ ଯାଇଥିଲା। ବାତ୍ୟା ଟାଇମ୍ରେ ପବନ ହେଉଥିଲା, ସେଇ ଟାଇମ୍ରେ ଯାଇଥିଲା। ମୁଣ୍ଡ ଉପରେ ଗୋଟେ ଗଛର ଡାଳ ଭାଙ୍ଗିକି ପଡ଼ିଥିଲା। ପଡ଼ିଲା ପରେ ତାକୁ ଆମେ ହସ୍ପିଟାଲ ନେଇକି ଯାଇଥିଲୁ। ମାନେ ସେଇଭଳିଆ ଜାଗାରେ ଆମେ ହସ୍ପିଟାଲ ନେଇକି ଆମ୍ବୁଲାନ୍ସ ବୋଲେରୋରେ ବହୁତ ପିଲା, 15 ଜଣ ପିଲା ଆମେ ଯାଇକି ବାଟ ସାରା ଯାଇ ଗଲାବେଳକୁ ରାସ୍ତା କ୍ଲିଅର୍ କରିକି, ଟାଙ୍ଗିଆ କଟୁରୀଠୁ ଆରମ୍ଭ କରି ସବୁ ଜିନିଷରେ ଆମେ ରାସ୍ତାକୁ ହାଣି କାଟିକି ରାସ୍ତା କ୍ଲିଅର୍ କରିକି ଆମ୍ବୁଲାନ୍ସରେ ତାକୁ ହସ୍ପିଟାଲ ନେଇ ଯାଇଥିଲୁ। ମାସେ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ହେଲା ପରେ ମାସେ ପର୍ଯ୍ୟନ୍ତ ସେ କାହାକୁ ଚିହ୍ନି ପାଇଲାନି। ଇଭେନ୍ ମୋତେ କି ତାଙ୍କ ଘର ଲୋକଙ୍କୁ ଚିହ୍ନି ପାଇଲାନି, ଏତେ ପ୍ରୋବ୍ଲେମ୍ ହେଲା। ମୁଣ୍ଡରେ ପଡ଼ିଥିଲା ଡାଳ, ନାକରୁ ରକ୍ତ, ଆଖିରୁ ରକ୍ତ ବାହାରି ଯାଇଥିଲା, ଏଇଭଳିଆ ସିଚୁଏସନ୍। ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ବର୍ଷା ପବନ ହେବା ଟାଇମ୍ରେ, ବାତ୍ୟା ଟାଇମ୍ରେ ମାନେ ବାହାରକୁ ଯାଇକି ବାହାଦୁରୀ ଦେଖାନ୍ତୁନି, ଘର ଭିତରେ ରୁହନ୍ତୁ। ସବୁ ବାତ୍ୟା ସରିଲା ପରେ, ଫାଙ୍କା ହେଲା ପରେ, ଗଛ ଫଛ କଟା ସରିଲା ପରେ, ତାପରେ ଗଛପତ୍ର ଜାଗା ଯେଉଁଠି ଥିବ ସେଇ ଜାଗାକୁ ଯାଆନ୍ତୁନି, ତାପରେ ଯାଇ ବାହାରକୁ ବାହାରନ୍ତୁ। ଆଉ ଠିକ୍ ପବନ ଟାଇମ୍ରେ ବାହାରିବେ, ଏଇଭଳିଆ ଦୁର୍ଘଟଣା ହେବ, ଯେଉଁଟାକି ମୋର ସାନ ଭାଇ ସାଙ୍ଗରେ ହେଇସାରିଛି। ଆଜି ପର୍ଯ୍ୟନ୍ତ ତା'ର ଆଖି ଠିକ୍ସେ ଏପର୍ଯ୍ୟନ୍ତ ଆପଣ ଆଖିଟା ଏପର୍ଯ୍ୟନ୍ତ ଯେମିତି ନର୍ମାଲ୍ ଆଖି ମୋର ଦେଖାହେଉଛି, ତା ଆଖି ସେ ଏମିତି ଆଖି ନାହିଁ, ଚେଞ୍ଜ ହେଇଯାଇଛି। ବହୁତ ପ୍ରକାର ପଇସା ବି ଖର୍ଚ୍ଚ ହେଇଛି। ସେ ପାଇଁ ରିକ୍ୱେଷ୍ଟ ରହିଲା, ସତର୍କ ରୁହନ୍ତୁ ଆଉ ସଜାଗ ରୁହନ୍ତୁ, ଆଉ ବାତ୍ୟା ଟାଇମ୍ରେ ଘର ଭିତରେ ରୁହନ୍ତୁ। ଜୟ ଜଗନ୍ନାଥ।